ଏବଂ ଆନନ୍ଦିତ ଏମିତି ଗୋଟେ ପ୍ରତିଷ୍ଠା ଦିବସରେ ଆପଣଙ୍କ ସାମିଲ ହେଇକି ଆଉ କ'ଣ ନୃତ୍ୟ ପ୍ରଦର୍ଶନ କଲେ?
ନମସ୍କାର, ମୁଁ ଅରପ୍ରିୟା ସ୍ୱାଇଁ ଏବଂ ମୁଁ ଓୟୁଏଟିର ଏକ ଛାତ୍ରୀ। ଏଇଠି କଳା କେନ୍ଦ୍ରର 79th foundation day celebration ହେଉଛି ଆଉ ଆମେମାନେ ସମସ୍ତେ ବହୁତ ହି ଉତ୍ଫୁଲ୍ଲିତ ଅଛୁ ଏଇ ସେଲିବ୍ରେସନ୍ର ପାର୍ଟ ହେବା ପାଇଁ। ଆଜି ସମସ୍ତେ କଳା କେନ୍ଦ୍ରର ଛାତ୍ରଛାତ୍ରୀମାନେ 2 ଦିନ ହେଲାଣି ତାଙ୍କର ସବୁ ଟ୍ୟାଲେଣ୍ଟ ଶୋ କରିଥିଲେ। ଗୀତ, ଆର୍ଟ ଏବଂ ନୃତ୍ୟ, ସବୁ ପ୍ରକାରର ଟ୍ୟାଲେଣ୍ଟ ଶୋ ପରଫର୍ମାନ୍ସେସ୍ ଏଇଠି ହେଇଥିଲା। ଆଜିର ଦିନରେ ସବୁ ଡ୍ୟାନ୍ସ ପରଫର୍ମାନ୍ସେସ୍ ହେଇଥିଲା। 5-6ଟି ଗ୍ରୁପ୍ ଆମର ପରଫର୍ମ କରିଥିଲେ। ଆମର ମିତ ଚାହାଁ, କିଏଲୋ ସଜନୀ, ନବଦୁର୍ଗା ଭଳି ଆଇଟମ୍ ପରଫର୍ମ କରାହେଇଥିଲା। ଆମର ଗୁରୁ ସୁଶ୍ରୀ ମୀନାକ୍ଷୀ ବେହେରା ଆମକୁ ଏଇଠି ବହୁତ ବର୍ଷ ହେଲାଣି ନୃତ୍ୟ ଶିଖାଉଛନ୍ତି ଆଉ ଆଜିର ଏଇ ସେଲିବ୍ରେସନ୍ ଆମେ ପାର୍ଟ ନେଇକି ବହୁତ ହି ଖୁସି ଅଛୁ। ଧନ୍ୟବାଦ।
ଥିଲେ ଏମିତି ଗୋଟେ ପ୍ରତିଷ୍ଠା ଦିବସରେ ସାମିଲ ହୋଇକି ଆଉ କ'ଣ ନୃତ୍ୟ ଆଜି ପ୍ରଦର୍ଶନ କରିଥିଲେ?
ମୋ ନାଁ ଅଙ୍କିତା ଆଚାର୍ଯ୍ୟ। ମୁଁ ବିଜେବି କଲେଜର +2 ଷ୍ଟୁଡେଣ୍ଟ ଥିଲି। ମୋ ଗୁରୁ ହେଉଛନ୍ତି ଗୁରୁଶ୍ରୀ ମୀନାକ୍ଷୀ ବେହେରା। ସିଏ ଆମକୁ ବହୁ ବର୍ଷ ହେଲାଣି ନୃତ୍ୟ ଶିଖାଇ ଆସୁଛନ୍ତି। ମୁଁ ବହୁତ ଖୁସି ଲାଗୁଛି ଯେ ଆଜି ଗୋଟେ ବଡ଼ ପରଫର୍ମାନ୍ସ ଆମ କଳା କେନ୍ଦ୍ରର ଗୋଟେ ଫାଉଣ୍ଡେସନ୍ ଡେ ଥିଲା। ବହୁତ ଖୁସି ଲାଗୁଛି। ସମସ୍ତେ ପାର୍ଟ ନେଇଥିଲେ, ସମସ୍ତେ ପାର୍ଟ ନେଇକି ତାଙ୍କର ନୃତ୍ୟ ମାଧ୍ୟମରେ ତାଙ୍କର ପ୍ରତିଭା ଦେଖାଇଛନ୍ତି ଏବଂ ବହୁତ ଭଲ ଭାବରେ ଏଇଟା ସମ୍ପୂର୍ଣ୍ଣ ହେଇଛି।
ମୌସୁମୀ ପଟ୍ଟନାୟକ। ମୁଁ ଦୀର୍ଘକାଳ 8 ବର୍ଷ 9 ବର୍ଷ ହେଲା ଏଇ ଭୁବନେଶ୍ୱର କଳା କେନ୍ଦ୍ରର ଛାତ୍ରୀ ଅଟେ। ଆଉ ମୁଁ ଏଇ ଫାଉଣ୍ଡେସନ୍ ଡେରେ ପାର୍ଟିସିପେଟ୍ କରିକି ବହୁତ ଖୁସି ଅଛି। ଆଉ ଗୁରୁ ମୀନାକ୍ଷୀ ବେହେରା ମୋର ଗୁରୁ ହେଇଥିବାରୁ ମୁଁ ନିଜକୁ ବହୁତ ଗର୍ବମନିତ କରିଅଛି। ଆଉ ମୁଁ ଏଇ ଡ୍ୟାନ୍ସ ପରଫର୍ମାନ୍ସ କରିକି ମୋତେ ବହୁତ ଖୁସି ଲାଗୁଛି ଆଉ ଦର୍ଶକମାନେ ବି ବହୁତ ପ୍ରଶଂସା କଲେ। ଭୁବନେଶ୍ୱର କଳା କେନ୍ଦ୍ରର ଛାତ୍ରୀ ହେଇଥିବାରୁ ନିଜକୁ ଗର୍ବମନିତ କରିଅଛି।
ଭୁବନେଶ୍ୱର କଳାକେନ୍ଦ୍ର ବହୁତ ପୁରୁଣା, ବହୁତ ପୁରୁଣା ଏବଂ ମୁଁ ବହୁତ ଛୋଟବେଳୁ ଦେଖି ଆସିଛି, ଯେଉଁଠିକି ସଂଯୁକ୍ତା ପାଣିଗ୍ରାହୀ ଭଳିଆ ଡ୍ୟାନ୍ସର ଏଠି ନାଚୁଥିଲେ। ଏବଂ ଯେତେବେଳେ ମୁଁ ବିଏମ୍ସିରୁ ରିଟାୟାର୍ଡ଼ କରିଛି, ସେତେବେଳେ ଏ ଅନୁଷ୍ଠାନକୁ ଶାନ୍ତନୁ ମହାପାତ୍ର ମୋତେ ନେଇ ଆସିଥିଲେ ଏବଂ ମୁଁ ଦେଖିଲି ଯେ ଏ ଅନୁଷ୍ଠାନର ଡେଭଲପ୍ ହେବା ନିହାତି ଦରକାର। ଏବଂ ଏ ପ୍ରତିଷ୍ଠା ଦିବସରେ ମୁଁ ଏତେ ଆନନ୍ଦିତ। ଏବଂ ମୋତେ ସେମାନେ କହିଥିଲେ ଯେ ଛୋଟ ପିଲା ଯେଉଁମାନେ ମାସେ 2 ମାସ ବି ହେଇଛି ନାଚି ପାରୁଛନ୍ତି, ସେମାନଙ୍କୁ ୟା ଭିତରେ ମାନେ ନଚେଇଲେ ଭଲ ହୁଅନ୍ତା। ମୁଁ ସେଥିପାଇଁ ବୋଧେ ଛୋଟ ଛୋଟ ପିଲାଙ୍କୁ ୟୁନିଫର୍ମ ଡ୍ରେସ୍ରେ କାହିଁ ଗଲେ ମୁରଲୀ ପୁଙ୍ଗା ନଚେଇବାକୁ ଚାହିଁଥିଲି। ଏବଂ ଆଜି ଯେଉଁ ମାନେ ପ୍ରତିଷ୍ଠା ଦିବସ ପାଳନ ହେଉଛି, ସେଥିଲାଗି ମୁଁ ବହୁତ ଉତ୍ସାହିତ। ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି କଳାକେନ୍ଦ୍ରରେ, ସେମାନେ ଉଚ୍ଚ କୋଟିର ଉଚ୍ଚ ମିଜାଜର ଲୋକ, ଯେଉଁମାନେ କି ଜାଣିଛନ୍ତି ଆର୍ଟ କ'ଣ। ତେଣୁ ସେଇ ଯେଉଁ ଜିନିଷ ପାଇଁ ମୁଁ ବହୁତ ବହୁତ ଆନନ୍ଦିତ ଏବଂ ମୋତେ ୟା ଭିତରେ ଇନଭଲ୍ଭ କରିଛନ୍ତି, ଏଇଟା ମୋର ଭାଗ୍ୟ ବୋଲି ଭାବେ। ଏବଂ ମୁଁ ଭାବୁଛି ଏଇ ଜିନିଷଟା ମୁଁ ଥାଏ ବା ନଥାଏ ବହୁତ ଉନ୍ନତି ହେଉ ଏବଂ ଏଇ ପିଲାମାନେ ଆହୁରି ଉପରକୁ ଯାଆନ୍ତୁ। ମୋର ଆଶୀର୍ବାଦ ପିଲାମାନଙ୍କ ପାଇଁ ଏବଂ ସମସ୍ତଙ୍କ ପ୍ରତି ମୋର ଶୁଭେଚ୍ଛା ଅଛି। ମୁଁ ଜଣେ ବହୁତ ବଡ଼ ମାନେ ବୟସ୍କ ଲୋକ, ଯେଉଁଟାକି ମୁଁ ଆର୍ଟିଷ୍ଟ ହିସାବରେ ମୁଁ ମୋର ନାଚଟାକୁ ରଖିଛି। ନାଚ ରଖିବା ସାଙ୍ଗରେ ପିଲାଙ୍କୁ ନାଚ ଶିଖାଉଛି, ମୋତେ ସେଇଟା ବହୁତ ଭଲ ଲାଗୁଛି।